ଘର ଖାଇବା ଅଲୱେଜ୍ ଘର ଖାଇବା, କାହିଁକି ନା ଏହାକୁ କୌଣସି ବି ରେଷ୍ଟୁରାଣ୍ଟ ବିଟ୍ କରିବନି। ଆଉ ଏମିତି ସେମିତି ଥୋଡ଼ି ନା ମୁଁ ମୋ ଚ୍ୟାନେଲର ନାଁ ରଖିଛି ଘର ଖାଇବା। ଆଉ ଏଇ କଥାଟା ଆପଣମାନଙ୍କୁ ଘରେ ରହିଲେ କିଛି ବି ଫିଲ୍ ହେବନି। ଘରଠୁ 2-3 ଦିନ ଟିକେ ଦୂରକୁ ଗଲେ ନିଶ୍ଚୟ ଘର ଖାଇବାକୁ ମିସ୍ କରିବେ ବହୁତ। ଆମେ ଏଠି ଆସି ପ୍ରାୟ ସନ୍ଧ୍ୟା 6ଟା ପାଖାପାଖିରେ ବାଙ୍ଗାଲୋର ଷ୍ଟେସନରେ ଓହ୍ଲେଇ ପଡ଼ିଥିଲୁ। ତାପରେ 7ଟା ପାଖାପାଖିରେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍ରେ ଆସିସାରିବା ପରେ, ଯେହେତୁ ଏତେ ଦିନ ହେଲା ଘରେ ନଥିଲୁ, ଘର ବନ୍ଦ ଥିଲା, ସେଇଥିଲାଗି ପୁରା ଅଳିଆ ହେଇଯାଇଥିଲା। ରୁମ୍ ସଫା କରିସାରିବା ପରେ ଗାଧେଇ ପାଧେଇ ସାରି ଆସି ସ୍ୱାମୀ କହିଲେ କି ଖାଇବା ଅର୍ଡ଼ର କରିଦେଉଛି। ମୁଁ କହିଲି ନାଇଁ ନାଇଁ, ଏତେ ଦିନ ହେଲାଣି ବାହାର ଖାଇବା ଖାଇ ଖାଇ ମୋତେ ଆଉ କିଛି ବି ଭଲ ଲାଗୁନି। ସେ ଘରେ ଯାହା ବି କିଛି ଅଛି ବନେଇଦେବି, ସେଇଟାକୁ ଖାଇଦେବା। ସେଥିଲାଗି ବଢ଼ି ଭାଜି ଦେଇଥିଲି, ଅଳ୍ପ ବାଦାମ ଭଜା ମୁଁ ଟ୍ରେନ୍ରୁ ହିଁ ନେଇ ଆସିଥିଲି, ଚୋପା ଛଡ଼େଇକି ବଢ଼ି ବାଦାମ ଚୁରା କରିଦେଇଥିଲି, ଡାଲି, ଆଳୁ ଭର୍ତ୍ତା ଆଉ ଭାତ ଦେଖିପାରୁଥିବେ। ଆଉ ସେଦିନ ଆମେ ମିଶିକି ଯେତିକି ଦିନ 10-12 ଦିନର ଖାଦ୍ୟ ଆମେ ଗୋଟେ ଦିନରେ ଖାଇ ଦେଇଥିଲୁ। ଆଉ ଏଠି ମୁଁ ଗୁଡଲୁକୁ ପଚାରିଥିଲି, ଗୁଡଲୁ କେମିତି ଲାଗୁଛି? ତାକୁ ପ୍ରଥମେ ଖୁଆଇ ଦେଇଥିଲି, ସେ ପୁଣି ଆମ ସହିତ ବସି ଖାଉଥିଲା, କହିଲା ମାମା ଟେଷ୍ଟି। ଆଉ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ।